I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। +3ର ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସ 100 ମାର୍କ ଲେଖାଏଁ, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଓଡ଼ିଆ ଅନର୍ସ ଯେଉଁ ପିଜି ଆଉ ନେଟ୍ ଏକ୍ଜାମ୍ ପାଇଁ ଆଉ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର RI Amin, ARI, forest guard, fireman, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଆମର mathematics, Odia grammar, GK, current affair ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି Indian polity. Question number 1, political science. ଭାରତର ସମ୍ବିଧାନ କେଉଁ ତାରିଖରୁ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ ଆମର 26 ଜାନୁଆରୀ 1950ରୁ କାର୍ଯ୍ୟକାରୀ ହେଲା, option C. Question number 2, ଭାରତର ସମ୍ବିଧାନରେ କେଉଁ ଗୁଣଟି ଦେଖାଯାଏ ନାହିଁ? ଭାରତର ସମ୍ବିଧାନରେ ଆମର ସଂଘୀୟ ବ୍ୟବସ୍ଥା ଗୁଣଟି ଦେଖାଯାଏ ନାହିଁ, option B. Next question, question number 3, Bharat ସମ୍ବିଧାନର ପ୍ରସ୍ତାବନାର ସଂଶୋଧନ କେବେ ହୋଇଥିଲା? ଭାରତ ସମ୍ବିଧାନର ପ୍ରସ୍ତାବନାର ସଂଶୋଧନ ଆମର ହୋଇଥିଲା କେବେ? 42ତମ ସଂଶୋଧନ ଦ୍ୱାରା ହୋଇଥିଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଆମର ମୂଳ ସମ୍ବିଧାନରେ କେତେ ଗୋଟି ପରିଚ୍ଛେଦ ଥିଲା? ଆମର ମୂଳ ସମ୍ବିଧାନରେ ଆଠ ଗୋଟି ପରିଚ୍ଛେଦ ଥିଲା, option B. Next question number 10, ସମ୍ବିଧାନର ସପ୍ତମ ପରିଚ୍ଛେଦ କାହାକୁ ବର୍ଣ୍ଣିତ କରିଥାଏ? ସମ୍ବିଧାନର ସପ୍ତମ ପରିଚ୍ଛେଦ ଆମର କେନ୍ଦ୍ର ରାଜ୍ୟ କ୍ଷମତା ବଣ୍ଟନକୁ ବର୍ଣ୍ଣିତ କରିଥାଏ, option C. Next question number 11, କେଉଁ ପରିଚ୍ଛେଦ ଦ୍ୱାରା ଆମର ଦଳବଦଳ ନିଷିଦ୍ଧ କରାଗଲା? ଆମର କେଉଁ ପରିଚ୍ଛେଦ ଦ୍ୱାରା ନା ଅପସନ୍ ସି, ଦଶମ ପରିଚ୍ଛେଦ ଦ୍ୱାରା ଆମର ଦଳବଦଳ ନିଷିଦ୍ଧ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଗ୍ରାମ ପଞ୍ଚାୟତ ଶାସନ ନିମନ୍ତେ କେଉଁ ସମ୍ବିଧାନ ସଂଶୋଧନ ହେଲା? ଆମର ଗ୍ରାମ ପଞ୍ଚାୟତ ଶାସନ ନିମନ୍ତେ ଆମର କେଉଁ ପଞ୍ଚାୟତ, ସରି, କେଉଁ ସମ୍ବିଧାନ ସଂଶୋଧନ ହେଲା? ଅପସନ୍ ସି ହେଇଯିବ ଆନ୍ସର୍, 73ତମ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚନ୍, 11ତମ ପରିଚ୍ଛେଦରେ କେତେ ଗୁଡ଼ିଏ କ୍ଷମତା ଅପସାରିତ ହୋଇଛି? ଆମର 11ତମ ପରିଚ୍ଛେଦରେ 29 ଗୋଟି କ୍ଷମତା ଅପସରି ହୋଇଛି, 29, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 14, କେଉଁ ତାରିଖରୁ 73ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ ହେଲା? କେଉଁ ତାରିଖରୁ ନା ଆମର 24 ଏପ୍ରିଲ 1993, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତର ସମ୍ବିଧାନର ରକ୍ଷାକର୍ତ୍ତା ହେଉଛି ଆମର ଅପସନ୍ ଡି, ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଛି? କେଉଁ ଧାରା ଆମର ନିର୍ବାଚନ ଆୟୋଗ ସମ୍ବନ୍ଧରେ ସୂଚନା ଦେଇଛି? ଅପସନ୍ ଡି, ଧାରା 324। ନେକ୍ସଟ, ମୌଳିକ ଅଧିକାର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ଆମର ମୌଳିକ ଅଧିକାର ସଂରକ୍ଷକ ଭାବେ ଆମର କିଏ କାର୍ଯ୍ୟ କରନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି। ନେକ୍ସଟ, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି ନା ଅପସନ୍ ବି, ବିହାର ରାଜ୍ୟରେ। ନେକ୍ସଟ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? ଆମର ସଂସଦୀୟ ସରକାରରେ ସାଂସଦମାନେ କାହା ଉପରେ ଆମର ଉତ୍ତରଦାୟୀ ରୁହନ୍ତି? ଆମର ଜନସାଧାରଣ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ନ ହୋଇ ନିଯୁକ୍ତ ପାଇଥାଏ? ନିର୍ବାଚିତ ନ ହୋଇ ଆମର ନିଯୁକ୍ତ ପାଇଥାଏ କିଏ? ଆମର ରାଜ୍ୟପାଳ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ଯୋଗ୍ୟତାଟି ରାଜ୍ୟପାଳ ପଦବୀ ପାଇଁ ଯୋଗ୍ୟ ନୁହେଁ? ରାଜ୍ୟପାଳ ପଦବୀ ପାଇଁ ଆମର ଯୋଗ୍ୟ ନୁହେଁ କେଉଁ ଯୋଗ୍ୟତା? ଆମର ଅପସନ୍ ଡି, ସରି, ରାଜ୍ୟ ବିଧାନମଣ୍ଡଳର ସଭ୍ୟ ଥିବେ, ସିଏ ଆମର ଯୋଗ୍ୟ ନୁହେଁ। ନଚେତ ଆମର ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ବୟସ ତାଙ୍କର 45 ବର୍ଷ ହୋଇଥିବ, ରାଜ୍ୟ ସରକାରଙ୍କ ଲାଭଜନକ ବ୍ୟବସାୟ କରିନଥିବେ, ଏଗୁଡ଼ିକ ତ ସବୁ ପ୍ରଯୁଜ୍ୟ। କିନ୍ତୁ କେଉଁଟା ପ୍ରଯୁଜ୍ୟ ନୁହେଁ ନା ରାଜ୍ୟ ବିଧାନସଭାର ସଭ୍ୟ ଥିବେ। ନେକ୍ସଟ, ରାଜ୍ୟପାଳ ନିଜ ପଦବୀର ଦାୟିତ୍ୱ ନେବା ପୂର୍ବରୁ ଶପଥ ପାଠ କରନ୍ତି। କିଏ ତାଙ୍କୁ କାହାଙ୍କ ଉପସ୍ଥିତିରେ ରାଜ୍ୟପାଳ ଶପଥ ପାଠ କରନ୍ତି? କାହାର ଉପସ୍ଥିତିରେ ସେ ଶପଥ ପାଠ କରନ୍ତି ରାଜ୍ୟପାଳ? ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ୍ ବି। ନେକ୍ସଟ, ଝୁଲା ବିଧାନସଭା ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟପାଳ ତାଙ୍କର କେଉଁ କ୍ଷମତା ପ୍ରୟୋଗ କରିଥାନ୍ତି? ଆମର ଝୁଲା ବିଧାନସଭା ପରିସ୍ଥିତିରେ କିଏ ନା ମୁଖ୍ୟମନ୍ତ୍ରୀ ନିଯୁକ୍ତ କ୍ଷେତ୍ରରେ ଆମର ରାଜ୍ୟପାଳ ତାଙ୍କର କେଉଁ କ୍ଷମତା ପ୍ରୟୋଗ କରିଥାନ୍ତି? ଅପସନ୍ ଏ, ସ୍ୱେଚ୍ଛାଧୀନ କ୍ଷମତା, ନିଜ ଇଚ୍ଛା ଅନୁସାରେ ସେ କରିଥାନ୍ତି। ନେକ୍ସଟ, ରାଜ୍ୟ ମନ୍ତ୍ରିମଣ୍ଡଳର ଆକାର ଓ କେଉଁ ବର୍ଗର ମନ୍ତ୍ରୀ ରହିବେ ଏବଂ ଏ ସମସ୍ତ ନିଷ୍ପତ୍ତି କିଏ ନେଇଥାନ୍ତି? ସମସ୍ତ ନିଷ୍ପତ୍ତି ଆମର କିଏ ନେଇଥାନ୍ତି? ଆମର ବାଚସ୍ପତି, option D. Next, sorry, option B, ମୁଖ୍ୟମନ୍ତ୍ରୀ ନେଇଥାନ୍ତି। ନେକ୍ସଟ, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ଆମର ମୁଖ୍ୟମନ୍ତ୍ରୀ, ଅପସନ୍ ଡି। ନେକ୍ସଟ, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କେଉଁ ପଦବୀରେ ରାଜ୍ୟପାଳ ଅଧିଷ୍ଠିତ ହୋଇଥାନ୍ତି? କେଉଁ ପଦ ଆମର କେଉଁ ପଦବୀରେ? ଆମର କୁଳାଧିପତି ପଦବୀରେ, ଅପସନ୍ ସି। ନେକ୍ସଟ, ରାଜ୍ୟପାଳ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରିଥାନ୍ତି? ରାଜ୍ୟପାଳ ମନ୍ତ୍ରିମଣ୍ଡଳ ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ଯୋଗସୂତ୍ର ରକ୍ଷା କରିଥାନ୍ତି, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଆମର କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି? ଆମର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି ନା ଅପସନ୍ ଡି, ପୁଦୁଚେରୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟପାଳଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ରାଜ୍ୟପାଳଙ୍କ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିଥାନ୍ତି? କିଏ ସାହାଯ୍ୟ କରିଥାନ୍ତି ନା ଆମର କିଏ? ମୁଖ୍ୟମନ୍ତ୍ରୀ, ଅପସନ୍ ଏ। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ କିଏ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି ଓ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି? କିଏ ଆମର ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିଥାନ୍ତି? ଏଟା ଆପଣମାନଙ୍କ ପାଇଁ ଏଚ୍ ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ, ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ପରିଷଦ ଅଛି, ସେହି ବିଧାନସଭା ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ କ'ଣ? ଅପସନ୍ ଡି, 6 ବର୍ଷ ପାଇଁ। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 21, କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? କେତେରୁ କମ୍ ହେବ ନାହିଁ ବିଧାନସଭାର ସଦସ୍ୟ ସଂଖ୍ୟା? ଅପସନ୍ ସି, 40ରୁ କମ୍ ହେବ ନାହିଁ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।